ଧୁମଧାମରେ ଚାଲିଥିଲା ବାହାଘର। ମଥାରେ ଲାଗି ସାରିଥିଲା ସିନ୍ଦୁର। ସାତଫେରା ପୂର୍ବରୁ ଚାଲିଗଲା କନ୍ୟାର ଜୀବନ। ଶାଳିକୁ ବାହା ହେଲେ ବର। ମଥାରେ ସିନ୍ଦୁର ଲାଗି ସାରିଥିଲା, ହାତଗଣ୍ଠି ବି ପଡ଼ି ସାରିଥିଲା। ବରଣମାଳା ପକାଇ ଦୁହେଁ ଦୁହିଁଙ୍କୁ କରିସାରିଥିଲେ ନିଜର। ସରିବାକୁ ବସିଥିଲା ବାହାଘର ସବୁ ରୀତିନୀତି। କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପୂର୍ବରୁ ବେଦୀ ଉପରେ ଆଖି ବୁଜିଦେଲା କନ୍ୟା। ଉତ୍ତରପ୍ରଦେଶ ଶିକାଗାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ବେଦୀ ଉପରେ କନ୍ୟାର ଜୀବନ ଚାଲିଯିବା ପରେ ଶେଷରେ ଶାଳିକୁ ବାହା ହୋଇଛନ୍ତି ବର। ମେ 25 ତାରିଖ ସମୟ ପାଖାପାଖି 8:30 ହେବ। ହସଖୁସିରେ ଫାଟି ପଡ଼ୁଥିଲା ସାରା ଅଞ୍ଚଳ। ସୁରଭିଙ୍କ ସହ ଚାଲିଥିଲା ମଞ୍ଚେଶଙ୍କ ବିବାହ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଧୁମଧାମରେ ବାହାଘର ଚାଲିଥିଲା ବେଳେ ସାତଫେରା ନେବା ଆଗରୁ ହଠାତ୍ ବେଦୀ ଉପରେ ବେହୋସ ହୋଇଗଲେ ସୁରଭି। ଝିଅ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ହୃଦଘାତରେ ଚାଲିଯାଇଥିଲା ସୁରଭିଙ୍କ ଜୀବନ। ଆଉ ଏହି ଖବର ଦୁଇ ପରିବାରକୁ ସ୍ତବ୍ଧ କରିଦେଇଥିଲା। ଅଧାରେ ବାହାଘର ଅଟକିଥିବା ବେଳେ ଖେଳି ଯାଇଥିଲା ଶୋକର ଛାୟା। ଏହାପରେ ଯାହା ଘଟିଲା ତାହା ଅତ୍ୟନ୍ତ ରୋଚକ ଥିଲା। ଉଭୟ ବରଘର ଓ କନ୍ୟାଘର ସହମତିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଆଉ ପୁରା ହୋଇଥିଲା ଅଧାରେ ଅଟକିଥିବା ବାହାଘର। ବେଦୀରେ ସିନା ବରଙ୍କ ସହ ସୁରଭି ନଥିଲେ, ବରଙ୍କ ହାତ ଧରିଥିଲେ ସୁରଭିଙ୍କ ସାନ ଭଉଣୀ। ଦୁଇ ପରିବାରର ଲୋକଙ୍କ ସହମତିରେ ସୁରଭିଙ୍କ ସାନ ଭଉଣୀକୁ ସାତ ଜନ୍ମର ସାଥୀ କରିଛନ୍ତି ମଞ୍ଚେଶ। ତେବେ ବାହାଘର ସମୟରେ ସୁରଭିଙ୍କ ଶବକୁ ସେହି ଘର ଭିତରେ ରଖାଯାଇଥିଲା। ଆଉ ବାହାଘରର ସବୁ ରୀତିନୀତି ଶେଷ ହେବା ପରେ ସୁରଭିଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ମାତ୍ର କିଛି ସମୟ ଭିତରେ ଅନେକ କିଛି କାହାଣୀ ଘଟିଯାଇଥିଲା। ଆଉ ଶେଷରେ ନିଜ ଶାଳୀଙ୍କୁ ହାତ ଧରିଥିଲେ ବର। Bureau report, MN News Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।